ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ନୂଆ ବର୍ଷରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଦେଶର 10 କୋଟି କୃଷକଙ୍କୁ ଦେବେ ଏଇ ଭେଟି। ଦେଶର 10 କୋଟି କୃଷକଙ୍କୁ 20,000 କୋଟି ଟଙ୍କାର ଭେଟି ଦେବେ ବୋଲି ସୂଚନା ମିଳିଛି। ସ୍କୁଲ ଓ କଲେଜ ପରିଚୟ ପତ୍ର ଦେଖାଇ କରୋନା ଟୀକା ଦିଆଯାଇପାରିବ। ଦେଶରେ ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଥିବା 15 ବର୍ଷରୁ 18 ବର୍ଷ ବୟସର ଯୁବକମାନଙ୍କୁ ଟୀକାଦାନ ସ୍ଥିର ହେବା ପରେ ସେମାନେ ସ୍କୁଲ ଓ କଲେଜ ପରିଚୟ ପତ୍ର ଦେଖାଇ ଟୀକା ଦେଇପାରିବେ ବୋଲି ସୂଚନା ମିଳିଛି। ସୁଧୁରୁଛି ସହଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କିଛି ଦିନ ତଳେ ବଚପନ କା ପ୍ୟାର ର ଗାୟକ ସହଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିବା ପରେ ସହଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ବୀମା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ସ୍ୱାସ୍ଥ୍ୟ ବୀମା ହୋଇଛି, କ୍ଷତିପୂରଣ ଦେବାକୁ ମନା କରିପାରିବେ ନାହିଁ କମ୍ପାନୀ ବୋଲି ସ୍ପଷ୍ଟ ରାୟ ସୁପ୍ରିମକୋର୍ଟ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ଉଦ୍ଘାଟନ ହେଲା 14ଟି ସାଇବର ଥାନା। ରାଜ୍ୟରେ ସାଇବର ଅପରାଧ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଥାନାର ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଆସନ୍ତା ଶିକ୍ଷାବର୍ଷରେ ରାଜ୍ୟରେ ଖୋଲିବ 63ଟି ଆଦର୍ଶ ବିଦ୍ୟାଳୟ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଫେବୃଆରୀ 18 ତାରିଖ ଦିନ ପ୍ରବେଶିକା ପରୀକ୍ଷା ହେବ ବୋଲି ସୂଚନାରୁ ପ୍ରକାଶ। ଆଜିଠାରୁ ବନ୍ଦ ହେଲା ନନ୍ଦନକାନନ। ଆଜିଠାରୁ ଆସନ୍ତା 3 ତାରିଖ ଯାଏଁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ଭୟରେ ନନ୍ଦନକାନନକୁ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ଆଇପିଏସ୍ ଓ ଓପିଏସ୍ ସ୍ତରରେ ଅଦଳବଦଳ। ନିତେଶ ୱାଧୱାନୀ ହେଲେ ମାଲକାନଗିରି ଏସ୍ପି, ମାଧୁରୀ ସାମଲ ହେଲେ crime branch SP, S Bhubaneswari traffic DCPO ହେବା ସହିତ ଅନେକ ଆଇପିଏସ୍ ଅଧିକାରୀଙ୍କୁ ଅଦଳବଦଳ କରିବା ସହିତ ପଦୋନ୍ନତି ଦିଆଯାଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 3 ଜଣ ଆଇଜି ଓ 3 ଜଣ ଡିଆଇଜି ସ୍ତରକୁ ପଦୋନ୍ନତି ହୋଇଥିବା ସୂଚନାରୁ ପ୍ରକାଶ। ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚର ଦ୍ୱାଦଶ ଓ ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସହରର ବହୁ ବରିଷ୍ଠ ନାଗରିକ ଯୋଗଦାନ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ତେଜିଲା ସହରତଳ ଅଞ୍ଚଳର ଦାବି। ସହରତଳି ଅଞ୍ଚଳ ବିଏମ୍ସିରେ ସାମିଲ ହେବା ନେଇ ତେଜିଛି ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। ଏହି କମିଟି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କୁ ଭେଟି ଏହି ମର୍ମରେ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଉଦଯାପନ ହେଲା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସୁବର୍ଣ୍ଣ ଜୟନ୍ତୀ। ଉଭୟ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ କଟକ ଜିଲ୍ଲାର ସାଲେପୁରଠାରେ ପୃଥକ ପୃଥକ ଭାବେ ଅନୁଷ୍ଠିତ ହୋଇଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଥିବା ସୂଚନା ମିଳିଛି। ଶହ ଶହ ସଂଖ୍ୟାରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଓକିଲମାନଙ୍କ ଯୋଗଦାନ ସହିତ ବହୁ ବରିଷ୍ଠ ନେତା ଓ ଜଷ୍ଟିସ ଏଥିରେ ଯୋଗଦାନ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।